ବଢ଼ିଲା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 2% ବୃଦ୍ଧି ପାଇଛି। 53 ପ୍ରତିଶତରୁ 55 ପ୍ରତିଶତକୁ ବଢ଼ିଲା ଡିଏ। 2025 ଜାନୁଆରୀ 1ରୁ ଲାଗୁ ହେବ ମହଙ୍ଗା ଭତ୍ତା। 48 ଲକ୍ଷ କର୍ମଚାରୀ ଓ 66 ଲକ୍ଷ ପେନ୍ସନଭୋଗୀ ହେବେ ଉପକୃତ। ଅଷ୍ଟମ ବେତନ କମିଶନ ଲାଗୁ ହେବା ପୂର୍ବରୁ ବଢ଼ିଲା ଡିଏ। ଜାତୀୟ ରାଜକୋଷରୁ ଖର୍ଚ୍ଚ ହେବ ଅଧିକ 6614 କୋଟି ଟଙ୍କା। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଯେ ବଢ଼ିଛି କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 2% ବୃଦ୍ଧି ହୋଇଛି। 53 ପ୍ରତିଶତରୁ 55 ପ୍ରତିଶତକୁ ବଢ଼ିଲା ଡିଏ। 2025 ଜାନୁଆରୀ 1ରୁ ଲାଗୁ ହେବ ମହଙ୍ଗା ଭତ୍ତା। 48 ଲକ୍ଷ ସରକାରୀ କର୍ମଚାରୀ, କେନ୍ଦ୍ର ସରକାର କର୍ମଚାରୀ ଓ 66 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ଅଷ୍ଟମ ବେତନ କମିଶନ ଲାଗୁ ହେବା ପୂର୍ବରୁ ବଢ଼ିଲା ଡିଏ। ଜାତୀୟ ରାଜକୋଷରୁ ଏନେଇ ଖର୍ଚ୍ଚ ହେବ ଅଧିକ 6614 କୋଟି ବାର୍ଷିକ।